ବନ୍ଧୁଗଣ, ଏବେ ନିଯୁକ୍ତିଟି କଳାହାଣ୍ଡି ଡିଷ୍ଟ୍ରିକ୍ଟ ପାଇଁ ବାହାରିଛି। ତ ଚାଲନ୍ତୁ ଦେଖିବା ଡିଟେଲ୍ସରେ କି ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ, କେତେ ପୋଷ୍ଟ ବାହାରିଛି, ସାଲାରୀ କେତେ, ଆପଣଙ୍କର ଡକୁମେଣ୍ଟ କ'ଣ କ'ଣ ଦରକାର, ଆପଣଙ୍କର ଏକ୍ସଟ୍ରା ଏଜୁକେସନ୍ କ'ଣ, ଆପଣ ଅଲଗା ଡିଷ୍ଟ୍ରିକ୍ଟରୁ ହେଇଥିଲେ ଆପ୍ଲାଏ କରିପାରିବେ କି ନାହିଁ। ତ ଡିଟେଲ୍ସରେ ଚାଲନ୍ତୁ ଭିଡ଼ିଓରେ ଦେଖିବା। ତ ଡିଷ୍ଟ୍ରିକ୍ଟ ରୁରାଲ୍ ଡେଭଲପମେଣ୍ଟ ଏଜେନ୍ସି କଳାହାଣ୍ଡି। ତ ଏଇଠି ଭ୍ୟାକେନ୍ସିଟି ବାହାରିଛି ଜିଆର୍ଏସ୍। ଜିଆର୍ଏସ୍ ଜାଣିଛନ୍ତି, ଗ୍ରାମ ରୋଜଗାର ସେବକ। ତ ଆପଣଙ୍କର ଏଠି ସାଲେରୀ ରହୁଛି 7000। ଡିଟେଲ୍ସରେ ଲେଖି ଦିଆଯାଇଛି କି 7000 ଆପଣଙ୍କୁ ସାଲେରୀ ମିଳିବ। ଜିଆର୍ଏସ୍, ଗ୍ରାମ ରୋଜଗାର ସେବକ, ଜିଆର୍ଏସ୍। ତ ଆପଣଙ୍କୁ ଏଠି ₹7000 ମିଳିବ। ଆଉ ଆପଣଙ୍କୁ ଏଠି ଦେଖନ୍ତୁ, 66ଟା ପୋଷ୍ଟ ବାହାରିଛି, ବହୁତ ବଡ଼ ଭ୍ୟାକେନ୍ସି ବାହାରିଛି। ତ ଆପଣ ଯଦି ଜାଣିନାହାନ୍ତି, ତ ଡିଟେଲ୍ସରେ ଭିଡ଼ିଓଟି ଦେଖନ୍ତୁ ଆଉ ଏଥିପାଇଁ ଆପଣ ଆପ୍ଲାଏ କରନ୍ତୁ। କେମିତି ଆପ୍ଲାଏ କରିବେ, ତ ମୁଁ ଆପଣଙ୍କୁ ଭିଡ଼ିଓରେ କହିଦେବି। ତ ଏଠି ଆପଣ ଚେକ୍ ମଧ୍ୟ କରିପାରିବେ www.kalahandi.nic.in। ଆପଣ ଏଠି ଯାଇକି ମଧ୍ୟ ଆପଣ ଚେକ୍ କରିପାରିବେ ଲାଷ୍ଟ ଡେଟ୍ ଟୋଟାଲ୍। ତ ମୁଁ ଏବେ ବି ଭିଡ଼ିଓରେ ମଧ୍ୟ କହିଦେବି ଲାଷ୍ଟ ଡେଟ୍ କେବେ ଅଛି। ତ ଚାଲନ୍ତୁ ଭିଡ଼ିଓଟି ଡିସ୍କସନ୍ କରିବା। ତ ଏଠି ଆପଣ ଆପ୍ଲାଏ କରିବେ, ଆପ୍ଲିକେସନ୍ଟା କେମିତି ଆପ୍ଲାଏ କରିବେ? ଆପଣ ଥ୍ରୋ ପୋଷ୍ଟ ଅଫିସ୍। ଆପଣ ଏଠି ଡିଟେଲ୍ସରେ ଲେଖା ହେଇଛି, ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେନି, ଆପଣ ପୋଷ୍ଟ ଅଫିସରେ through post. GRS post is project direct through district India's post registry post କରିପାରିବେ, ସ୍ପିଡ଼ ପୋଷ୍ଟ କରିପାରିବେ। ତ ଆପଣ ଯେଉଁଟା ଆପଣ କରିପାରିବେ, ତ ସେଇଟା କରନ୍ତୁ, ଜଲ୍ଦି ଜଲ୍ଦି କରିଦିଅନ୍ତୁ। 26/4/2021 ମଧ୍ୟ ଡେଟ୍ ଅଛି। ଡେଟ୍ ତ ବହୁତ ଦିନ ଅଛି ଆପଣଙ୍କ ପାଇଁ। ତ ଆପଣ ଏଇ ଡିଟେଲ୍ସରେ ଆପଣ ଏହାକୁ ପୋଷ୍ଟ କରିଦିଅନ୍ତୁ। ତ ଏଇଠି ଡିଟେଲ୍ସଟା ମୁଁ ଆପଣଙ୍କୁ ଦେଖାଉଛି, କେଉଁ ଡିଟେଲ୍ସରେ ଆପଣ ପୋଷ୍ଟ କରିବେ। ଏଇଟା ହେଉଛି ଆପଣଙ୍କର ଏଇ ଡିଟେଲ୍ ପୋଷ୍ଟ ଆଡ୍ରେସ୍ ହେଉଛି Project Director, District Rural Development Agency, Kalahandi district। ଆପଣଙ୍କର ଏଇଟା ପିନ୍। ତ ଏଇ ଡିଟେଲ୍ସରେ ଆପଣ ଜଲ୍ଦି ଜଲ୍ଦି ପୋଷ୍ଟ କରିଦିଅନ୍ତୁ। ତ ଏଠି ଆପଣଙ୍କର ଡକୁମେଣ୍ଟ କ'ଣ ଦରକାର, ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ଦରକାର, ତାପରେ ଆମେ ଏବେ ଡିସ୍କସନ୍ ହିଁ କରିବା। ତ ଆପଣଙ୍କର ଏଠି ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଭ୍ୟାକେନ୍ସି ପୋଜିସନ୍ 66ଟି ପୋଷ୍ଟ ବାହାରିଛି। ତ ଏଠି ଆପଣଙ୍କର 66 ପୋଷ୍ଟ ଭିତରେ ଆପଣଙ୍କର ଏସ୍ ସି ବାହାରିଛି, ଆପଣଙ୍କର ଟୋଟାଲ୍ ଏସ୍ ସି ହିଁ କିଛି ହିଁ ବାହାରିନି। ଏସ୍ ଟି ବାହାରିଛି, ସିଡ୍ୟୁଲ୍ ଟ୍ରାଇବ୍ ମେଲ୍ 40ଟି, ଫିମେଲ୍ 23ଟି, ଟୋଟାଲ୍ 63ଟି। ତ ଏଠି ଆମେ ଦେଖିବା ଯଦି OBC, SEBC, ଆମର OBC, SEBC ମଧ୍ୟ କିଛି ନାହିଁ, ଅନରିଜର୍ଭ ମଧ୍ୟ କିଛି ନାହିଁ। ତ ଏଠି ଆମେ ଦେଖିବା PWD, PWDକୁ PWDB ଆର୍ PWDସିରେ ବାହାରିଛି ଗୋଟେ ଗୋଟେ ପୋଷ୍ଟ। ତ ଟୋଟାଲ୍ ଦେଖିବା 60 60 ଟୋଟାଲ୍ ପୋଷ୍ଟ। ତ 60 60 ଟୋଟାଲ୍ ପୋଷ୍ଟ ଏଠି ରହୁଛି ଆମର। ତ ଇଏ ଗଲା ପୋଷ୍ଟ କେତେ ରହୁଛି। ଏଲିଜିବିଲିଟି, ଆପଣ ଏଲିଜିବୁଲ୍ ହେବେ କେମିତି? ଆପଣଙ୍କର ଏଲିଜିବିଲିଟି ପାଇଁ ମିନିମମ୍ ଆପଣଙ୍କର ଏଜ୍ 40 ଭିତରେ ଥିବା ଦରକାର। ଆପଣଙ୍କର 1/3/2021 ଭିତରେ ଆପଣଙ୍କୁ 40 ଏଜ୍ ଭିତରେ ହେଇଥିବା ଦରକାର। ଆପଣ 40 ବର୍ଷ ଏଜ୍ ବାହାର ଅଧିକା ହେଇଯାଇଥିଲେ ଆପଣ ସିଲେକ୍ସନ୍ ହେଇପାରିବ ନାହିଁ। ତ ଆପଣ PWD ପାଇଁ ମଧ୍ୟ ଆପଣଙ୍କର ବହୁତ କିଛି ରହୁଛି। ତ ଆପଣ ଭଲସେ ଶୁଣିପାରୁଥିବା ଦରକାର, ଆପଣଙ୍କର ଡିସାବିଲିଟି ଥିବା ଦରକାର, ତ ଆପଣ ଏଥିପାଇଁ ଆପ୍ଲାଏ କରିପାରିବେ। ତ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଦେଖନ୍ତୁ। ଏଠି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର 10th, +2 ଆପଣଙ୍କର ରହୁଛି। ଆପଣ ଓ ଲେଭେଲରେ କମ୍ପ୍ୟୁଟର କରିଥିବା ଦରକାର, ଓଡ଼ିଆ ଲାଙ୍ଗୁଏଜ୍, PGDC, BCA, MCA, MSc ଏଇସବୁ କୋର୍ସ କରିଥିଲେ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ ହିଁ କରିପାରିବେ। ତ ଆପଣଙ୍କର ଇକ୍ୱିଭାଲେଣ୍ଟ ଏଜୁକେସନାଲ୍ କ'ଣ ରହୁଛି? ତ ଆପଣଙ୍କର ଇକ୍ୱିଭାଲେଣ୍ଟ ଏଜୁକେସନାଲ୍ ରହୁଛି ଏସବୁ, ଆପଣଙ୍କର ଇକ୍ୱିଭାଲେଣ୍ଟ ଏଜୁକେସନାଲ୍ ରହୁଛି। ତ ଆପଣ ଏସବୁ ଇକ୍ୱିଭାଲେଣ୍ଟ ଏଜୁକେସନାଲ୍ କରିଥିଲେ ଆପଣ ଆପ୍ଲାଏ କରିପାରିବେ ଏ ପୋଷ୍ଟ ପାଇଁ। ଇଏ ଗଲା ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଆମେ ଏଠି ଦେଖିବା ଆପଣ ଅଲଗା ଡିଷ୍ଟ୍ରିକ୍ଟ ପିଲା ଆପ୍ଲାଏ କରିପାରିବେ କି ନାହିଁ। ଏଠି ସଫା ସଫା ଲେଖିଦେଇଛି କି ଅଲଗା ଡିଷ୍ଟ୍ରିକ୍ଟ ପିଲା ଆପ୍ଲାଏ ହିଁ କରିପାରିବେ ନାହିଁ। କି ଲେଖା, the candidate should be residence of Kalahandi district only। Kalahandi district ପିଲା ହିଁ ଆପ୍ଲାଏ କରିବେ। ତ କ୍ରାଇଟେରିଆ ଫର୍ ସିଲେକ୍ସନ୍, ସିଲେକ୍ସନ୍ ଆପଣଙ୍କର କେମିତି ହେବ? ତ ଆପଣଙ୍କର ମାର୍କ ବେସିସ୍କୁ ନେଇକି ସିଲେକ୍ସନ୍ ପ୍ରୋସିଜର୍ ହେବ। ଟୋଟାଲ୍ ଉପରେ ଲେଖା ହେଇଛି କି mark basis, 10th +2 mark ଦେଖିକି ଆପଣଙ୍କର ସିଲେକ୍ସନ୍ଟା ହେବ। ତ ଆପଣ ଆପ୍ଲାଏ କରିବେ କେମିତି? ଆପଣ ଆପ୍ଲାଏ କରିପାରିବେ kalahandi.h check କରିପାରିବେ ୱେବସାଇଟ୍ ଥ୍ରୋରେ ଏବଂ ଆପଣ ପୋଷ୍ଟ ଅଫିସରେ ଆପ୍ଲାଏ କରିବେ। ଏଠୁ ଭଲ କି ମୁଁ କହିଦେଉଛି କି ଆପଣ ମନେ ରଖନ୍ତୁ, ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେନି, ଯେହେତୁ କି ୟାକୁ ପୋଷ୍ଟ ଅଫିସ୍ ଜରିଆରେ ଆପ୍ଲାଏ କରିବା ପାଇଁ ଯେଉଁ କୁହାଯାଇଛି। ଆପଣ ସ୍ପିଡ଼ ପୋଷ୍ଟ କରିପାରିବେ। ଆପ୍ଲିକେସନ୍ ଫର୍ GRS, ଆପଣ ସ୍ପିଡ଼ ପୋଷ୍ଟ କରିପାରିବେ ଏ ଆଡ୍ରେସ୍ରେ।
ରେଜିଷ୍ଟ୍ରି ପୋଷ୍ଟ କରିପାରିବେ। ତ ଆପଣ 26/4/2021 ଭିତରେ ଆପଣଙ୍କୁ କରିବାର ଅଛି, ସେଇଟା ଲାଷ୍ଟ ଡେଟ୍। ତା ଆଗରୁ ଆପଣଙ୍କର ଲେଟର୍ ଯାଇକି ସେଠି ପହଞ୍ଚିବା ଦରକାର, ନହେଲେ ଆପଣ ରିଜେକ୍ଟ ହେଇଯିବେ। ତ ଇଏ ଗଲା ଆପଣଙ୍କର ଆପ୍ଲାଇ, କେମିତି ଆପ୍ଲାଇ କରିବେ। ଟର୍ମ ଆଣ୍ଡ କଣ୍ଡିସନ୍, ଆପଣଙ୍କର ଟର୍ମ ଆଣ୍ଡ କଣ୍ଡିସନ୍ ଯାହା କିଛି ରହୁଛି, ଯେଉଁଟାକି ମୁଁ ଏବେ କହିଲି କି ଆପଣଙ୍କର ଠିକ୍ ପୋଷ୍ଟ ଅଫିସ୍ ଅଥରିଟି ଦ୍ୱାରା ଆପଣ ପୋଷ୍ଟ କରିବେ କି ଆପଣ ଯଦି ସେଇ ଲେଟର୍ଟା ନ ପହଞ୍ଚୁଛି, ତ ସେଥିପାଇଁ ସେ ସେଠି ଦାୟୀ ନୁହନ୍ତି, ଆପଣ ସେଥିପାଇଁ ଦାୟୀ। ଆପଣ ଠିକ୍ସେ ପଠାନ୍ତୁ, ଠିକ୍ ଆଡ୍ରେସ୍ ଲେଖିକି ପଠାନ୍ତୁ, ଡିଟେଲ୍ସରେ ଠିକ୍ ପିନ୍କୋଡ଼୍ ଦିଅନ୍ତୁ, ଯେମିତିକି ଆପଣଙ୍କ ଲେଟର୍ଟି ଠିକ୍ ଜାଗାରେ ପହଞ୍ଚିଯିବ। ଆଉ ଆପଣଙ୍କର ଟର୍ମ ଆଣ୍ଡ କଣ୍ଡିସନ୍ ଯେଉଁଟାକି ଆପଣ ଅରିଜିନାଲ୍ ସବୁ ହିଁ କିଛି ଦେବେ। ତ ଇଏ ସବୁ ଟର୍ମ ଆଣ୍ଡ କଣ୍ଡିସନ୍ ଟୋଟାଲ୍ ଉପରେ ଅଛି। ଆପଣଙ୍କୁ ମୁଁ ପିଡିଏଫ୍ଟା ସେଣ୍ଡ କରିଦେବି, ତ ଆପଣ ପିଡିଏଫ୍ ମଧ୍ୟ ପଢ଼ିପାରିବେ। ତ ଇଏ ଗଲା ଟର୍ମ ଆଣ୍ଡ କଣ୍ଡିସନ୍, ଆପଣଙ୍କର କ'ଣ କ'ଣ ଦରକାର। ଆପଣ ଠିକ୍ ଆଡ୍ରେସ୍ ଦେବେ। ଯେ କିଛି ଫ୍ରଡ଼୍ କରୁଛନ୍ତି ତ ଆପଣ ମଧ୍ୟ ସିଲେକ୍ସନ୍ ହେଇପାରିବେନି। ଠିକ୍ ଆପଣଙ୍କର ଡକୁମେଣ୍ଟ ଯାହା ଦେଇଥିବେ, ଆପଣଙ୍କର ସେଇଆ ହିଁ ଆକ୍ଚୁଆଲି ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା ଦରକାର। ତ ଆପଣ ଯଦି ଅଧିକା ଜାଣିବା ପାଇଁ ଚାହୁଁଛନ୍ତି ବି www.kalahandi.nicରେ ମଧ୍ୟ ଚେକ୍ କରିପାରିବେ। ତ ଇଏ ଗଲା ଆମର କ'ଣ ରହୁଛି ଟର୍ମ ଆଣ୍ଡ କଣ୍ଡିସନ୍। ତ ଡକୁମେଣ୍ଟ ଏଇଟା ମେନ୍ ଜିନିଷ ରହୁଛି, ଇମ୍ପୋର୍ଟାଣ୍ଟ ଜିନିଷ। ଆପଣଙ୍କର ଡକୁମେଣ୍ଟ କ'ଣ କ'ଣ ଦରକାର? ତ ଆପଣଙ୍କର ଏଠି ଡକୁମେଣ୍ଟ ଆପଣଙ୍କର ମାଟ୍ରିକୁଲେସନ୍ ସାର୍ଟିଫିକେଟ୍, 10thର ମାଟ୍ରିକ ସିଟ୍ ଯେଉଁଟାକି ଗୋଟେ ରହୁଛି ଆପଣଙ୍କର 10th, +2ର ମାର୍କ ସିଟ୍, +2ର ସାର୍ଟିଫିକେଟ୍ ଦୁଇଟା ଯାକ ଦରକାର। କମ୍ପ୍ୟୁଟରରେ ଆପଣଙ୍କର ଓ ଲେଭେଲର ସାର୍ଟିଫିକେଟ୍, ହାୟର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଅଛି, ଅଲଗା କିଛି ଅଛି। ଆପଣଙ୍କର ରେସିଡେନ୍ସଟା ବହୁତ ଇମ୍ପୋର୍ଟାଣ୍ଟ, ଯେହେତୁ କି କଳାହାଣ୍ଡି ଡିଷ୍ଟ୍ରିକ୍ଟ ପାଇଁ ହିଁ ଖାଲି ମଗାଇଛି, ତ ଆପଣଙ୍କର ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ମଧ୍ୟ ଦରକାର। ତ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଦରକାର, ଯେହେତୁ ସିଡ୍ୟୁଲ୍ କାଷ୍ଟର ବି ଅଛି, ତ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଦରକାର। ଆପଣଙ୍କର ଫଟୋ କପି ଦରକାର, ଫଟୋ କପି, ଫଟୋଗ୍ରାଫ, ଏସବୁ ଡକୁମେଣ୍ଟ ତା ସହିତ ଆଡ଼୍ କରିକି ଦେବେ। ତ the candidate claim reservation, ଆପଣ ଯଦି ରିଜର୍ଭେସନ୍ ପାଇଁ ବି କରୁଛନ୍ତି, ତ ଆପଣ ରିଜର୍ଭେସନ୍ ପାଇଁ ବି ଦେଇପାରିବେ। ଏ ତ ଆପଣଙ୍କର ଗଲା ଡକୁମେଣ୍ଟ କ'ଣ କ'ଣ ଦରକାର। ତ ଆପଣଙ୍କୁ ଏଇ ଫର୍ମଟାରେ ଆପଣ ଆବେଦନ କରିବେ। ଏଠି ଏଇ ଟୋଟାଲ୍ ଏଇ ଫର୍ମଟି ଓଡ଼ିଆରେ ଲେଖା ହେଇଛି। ଆପଣ ଠିକ୍ସେ ଆପଣଙ୍କର ନାଁ, ଆପଣଙ୍କର ବାପାଙ୍କ ନାଁ, ଜନ୍ମ କେତେ ହେଇଛି, ଆପଣ ଡିଟେଲ୍ସରେ ଦେବେ। ଏଇଠି ଆପଣ ଫଟୋଟି ଆଟାଚ୍ କରିବେ। ତ ଏଇଠି ମୁଁ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କରେ ଫର୍ମଟି ପକାଇ ଦେଉଛି, ତ ଆପଣ ସେଇଠୁ ଯାଇକି ଡାଉନଲୋଡ଼୍ କରିକି ଆପଣ ଆପ୍ଲାଏ କରିବେ। 26 ତାରିଖ ଲାଷ୍ଟ ଡେଟ୍, ଶୀଘ୍ର ଶୀଘ୍ର ଆପ୍ଲାଏ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ସେୟାର କରିଦିଅନ୍ତୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ପାଇଁ, ଯେହେତୁ ସେମାନେ ମଧ୍ୟ ଜାଣିପାରିବେ ଯଦି କଳାହାଣ୍ଡିରେ ଥିବେ। ତ ଆଜି ପାଇଁ ଏତିକି ଥିଲା। Thank you.